ତେବେ ଦେଖନ୍ତୁ, ଆପଣଙ୍କ ପ୍ରାୟୋରିଟି ସବୁବେଳେ ରହିଥାଏ କ'ଣ? ଫ୍ୟାମିଲି। ଫ୍ୟାମିଲି ଆପଣ ମୋଷ୍ଟ ପ୍ରାୟୋରିଟି ସବୁବେଳେ ଟପ୍ରେ ଥାଏ। ସେଇ ଫ୍ୟାମିଲି ପାଇଁକା ଏଥର ଲଞ୍ଚ କରିଦେଇଛି ଏଥର ରିଷ୍ଟା ଗାଡ଼ି। ବହୁତ ଦିନ ଅପେକ୍ଷା ପରେ ସମସ୍ତେ କହୁଥିଲେ, ଭାଇ, ଫ୍ୟାମିଲି ଗାଡ଼ି କାହିଁ ବାହାର କରିନି? ଏଥର ଲଞ୍ଚ କରିଦେଇଛି। ଲଞ୍ଚିଂ ଇଭେଣ୍ଟରେ କ'ଣ କ'ଣ ରହିବ, ସବୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମାତ୍ର 999 ଟଙ୍କା ଦେଇ ବୁକିଂ କରିପାରିବେ। ଆପଣଙ୍କୁ ମଲ୍ଟିପୁଲ୍ ଭ୍ୟାରିଆଣ୍ଟ, ଆପଣ ବ୍ୟାଟେରୀ କାପାସିଟି ସାଙ୍ଗରେ ମଲ୍ଟିପୁଲ୍ ଭ୍ୟାରିଆଣ୍ଟ ବି ଦେଖିବା ପାଇଁ ମିଳିବ। ଏଠି ଆପଣ ଦେଖିପାରୁଥିବେ କେତେ ଜବରଦସ୍ତ ଆମର କଲର୍ ସାଙ୍ଗରେ ଜବରଦସ୍ତ ଆପଣଙ୍କର କହିବା ଗାଡ଼ି ବି ଦେଖାଯାଉଛି। ଲଞ୍ଚିଂ ଇଭେଣ୍ଟରେ ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ। ବହୁ ପ୍ରତୀକ୍ଷିତ ଏଥର ରିଷ୍ଟା ଫ୍ୟାମିଲି ସ୍କୁଟର ଆଜି ଭୁବନେଶ୍ୱରରେ ଲଞ୍ଚ ହେଇଯାଇଛି। ଆପଣଙ୍କୁ କେଉଁ କେଉଁ କହିବା ଆପଣଙ୍କର ଭ୍ୟାରିଆଣ୍ଟରେ ମିଳିବ, କେତେ ଟଙ୍କାରେ ମିଳିବ, ବ୍ୟାଟେରୀ ପ୍ୟାକ୍ କ'ଣ ଅଛି, ନୂଆ ଫିଚର୍ କ'ଣ ଅଛି, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଖାସ୍ କଥା ହେଲା, ଫ୍ୟାମିଲି ସ୍କୁଟରରେ ସିଟ୍ ଆକ୍ଚୁଆଲି କେତେ ବଡ଼ ହେଇଛି, ଆକ୍ଚୁଆଲି ଫ୍ୟାମିଲି ସ୍କୁଟର ତାକୁ କୁହାଯିବ କି ନାହିଁ, ସବୁ ଜିନିଷ ଜାଣିବା। ଆଉ ଆପଣଙ୍କ ମନରେ ମେନ୍ ଯେଉଁ ଥାଏ, ପ୍ରାଇସିଂ କେତେ ରହିବ ଏଥର? ଆପଣ ଜାଣିଥିବେ 450X ଯେଉଁଟା ସ୍ପୋର୍ଟସର ଆପଣଙ୍କର ରହୁଛି, ସେଇଟା ଟିକେ ପ୍ରାଇସିଂ ଆପଣ ଅଧିକ ରହୁଛି, କିନ୍ତୁ ଏଇଟା ଆପଣ ପୁରା ବଜେଟ୍ ଭିତରେ ଆସିବ କି ନାହିଁ, ସବୁ ଜାଣିବା। ବେଷ୍ଟ ଜିନିଷ ହେଉଛି ଏଥିରେ ଆପଣଙ୍କୁ ତିନିଟା ଭ୍ୟାରିଆଣ୍ଟ ମିଳିଯାଉଛି। ଆପଣ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ଥୁଆ ହେଇଛି ଆପଣଙ୍କ ସାମ୍ନାରେ। ଆପଣ ବି ଦେଖେଇ ଦେବୁ ସବୁ ଗାଡ଼ି ଡିଟେଲ୍ସ ଆପଣଙ୍କୁ। ଆଉ ଗୋଟେ ଖାସ୍ କଥା ଅଛି, ଏଥିରେ ଡୁଆଲ୍ ଟୋନ୍ରେ ବି ଆପଣଙ୍କୁ କଲର୍ ଦେଖିବା ପାଇଁ ମିଳିବ, ସିଙ୍ଗିଲ୍ ଟୋନ୍ ବି କଲର୍ ଦେଖିବାକୁ ମିଳିବ। ତିନିଟା ମଡ଼େଲ୍ ଆସୁଛି, ଗୋଟେ ଏସ୍, ଗୋଟେ ଜେଡ୍, ଗୋଟେ ହେଉଛି ଏଥର ଜେଡ଼୍ର 3.7 kilowatt battery। 2.9 kilowattର ବ୍ୟାଟେରୀ ଆପଣ କମ୍ପାନୀ କ୍ଲେମ୍ କରୁଛନ୍ତି 105 କିଲୋମିଟର ପାଖାପାଖି ଯିବ। ଆଉ ଯେଉଁଟା 3.9, 3.7 kilowatt battery ରହୁଛି, ସେଇଟା ପାଖାପାଖି 125 କିଲୋମିଟର ଯିବ ବୋଲିକା ଆପଣ କମ୍ପାନୀ କହୁଛି।
ଯୋଉଟା ମୁଁ ଆଗରୁ କହୁଥିଲି, in order to give you guys an experience which makes your ride enjoyable, which makes your ride exciting, we had to go a step beyond. We had to take a leap, right? We had to go beyond doing just this. And that is why we built Halo. I want to invite Pranesh, our head of marketing, to unveil the helmets for us.
But when we started building this scooter, we looked at three bigger aspects, which was convenience, which was technology, which was safety, which did not exist in the category till date in India. That's the kind of stuff that we've gone about building the feature. So, ladies and gentlemen, please put your hands together for the scooter of the future, Ather Rizta.
And I just want to leave you with a very small video summarizing all of it, everything that we've talked about.
देश का family scooter and I hope आपके फैमिली का अगला स्कूटर।
ଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ସ୍କୁଟିଟା ଅଛି ଆପଣଙ୍କ ଡୁଆଲ୍ ଟୋନ୍ ଦେଖିପାରୁଥିବେ, ବ୍ଲୁ ଆଉ ଆପଣଙ୍କ ପର୍ପଲ୍ ହ୍ୱାଇଟ୍ର। ଏଇଟା ରିଷ୍ଟା ଜେଡ଼୍ ମଡ଼େଲ୍ ଅଛି। ଆଉ ଆପଣଙ୍କ ଗାଡ଼ି ଫାଷ୍ଟ ଆପଣଙ୍କୁ ଡିଜାଇନ୍ ଦେଖେଇଦେବି। ଆମର ଯେଉଁଟା 450X ଯେତିକି ଆପଣଙ୍କର ଟାୟାର ସାଇଜ୍ ଆସିବ, ସେତିକି ଆସିବ। କିନ୍ତୁ ଫ୍ରଣ୍ଟରେ ଆପଣ ଯଦି ଦେଖିବେ, ଏଇଟା ବହୁତ ହି ୱାଇଡ଼ ହେଇଛି। 450Xରେ ଆପଣ ପୁରା ସ୍ଲିମ୍ ଆସେ, କଟିଂ ଏଜିଂ ଏଜ୍ ପୁରା ଏଜ୍ କହିବା, କଟିଂ ଏଜ୍ରେ ପୁରା ଆପଣଙ୍କୁ ଦେଖିବା ପାଇଁ ମିଳିବ। କିନ୍ତୁ ଏଠି ଆପଣ ଲାଇଟ୍ ବି ଦେଖିପାରୁଥିବେ। ଲାଇଟ୍ କାହାର ମନେ ପକାଉଛି, ସେଇଟା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଚଙ୍କି ଆପଣଙ୍କର ମଡ଼ଗାର୍ଡ଼ ବି ଦିଆହେଇଛି। ଏପଟ ସାଇଡ଼୍କି ଯଦି ଆପଣ ଆସିବେ, ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଫ୍ରଙ୍କ୍ସ ବି ଲାଗିଯାଇଛି। ଏଠି ଆରାମସେ ଗୋଟେ ସିଲିଣ୍ଡର ଆପଣ ରଖିକି ବି ନେଇକି ଯାଇପାରିବେ। ସିଟ୍ ମେନ୍ ଯେଉଁଟା ଏଥର କହୁଛି, ସିଟ୍ ଆପଣ ଦେଖିପାରୁଥିବେ କେତେ ଲମ୍ବା ଅଛି। ମୁଁ ଯଦି ଆପଣଙ୍କୁ ବସିକି ବି ଦେଖେଇବି, ଆପଣ ଦେଖନ୍ତୁ କେତେ ଲମ୍ବା ସିଟ୍ ଅଛି। ମାନେ ଦୁଇ ଜଣ ପତଳା ପିଲା ଜଣେ ଯଦି ହେଇଥିବ, ମଝିରେ ତିନି ଜଣ ବସିକି ଯାଇପାରିବେ। ମେନ୍ ହେଉଛି ବ୍ୟାକ୍ ରେଷ୍ଟ ବି ଏଠି ଅଛି। ଆପଣ ଯେଉଁ ଏଥର 450 ଡର ମାଡ଼େ ଯେ କାଳେ ଗଳି ପଡ଼ିବି, ମୋ ଭାଇକୁ ଦୁଇ ଯୋଉ ଡର ମାଡ଼େ, କିନ୍ତୁ ଏଠି ଆପଣ ବ୍ୟାକ୍ ରେଷ୍ଟ ଅଛି, ଖୋଲିବା ପାଇଁ ବି ବହୁତ ବଢ଼ିଆ ଅଛି। ଆଉ ଯଦି ପ୍ୟାନେଲ୍ କ୍ୱାଲିଟି କଥା କହିବି, ପୁରା ଆପଣ ଦେଖିପାରୁଥିବେ, କୌଣସି ଜିନିଷ କେବେ ବି କମ୍ପ୍ରମାଇଜ୍ ହୁଏନି। ଏଥର କୌଣସି ପ୍ରଡ଼କ୍ଟରେ କମ୍ପ୍ରମାଇଜ୍ କରେନି। ବେଷ୍ଟ ଜିନିଷ ଯେଉଁଟା 450X ଆମ ଗାଡ଼ିରେ ନାହିଁ, ଏଥିରେ ଅଛି। ବେଲ୍ଟରେ ଆପଣ ଦେଖିପାରୁଥିବେ କଭର୍ ଦିଆହେଇଛି ଆଉ ଭଲ ଆପଣଙ୍କର କହିବେ ଗ୍ରିପ୍ ବି ଅଛି। ଆଉ ସାଇଡ଼୍ ଷ୍ଟାଣ୍ଡ, ଯେଉଁ ସାଇଡ଼୍ ଷ୍ଟାଣ୍ଡ ଆସିବ, ମେନ୍ ଷ୍ଟାଣ୍ଡ ଏଥିରେ ଆସିବନି। ଆଉ ଆପଣଙ୍କର ମେନ୍ କହିଦେଉଛି ଆପଣଙ୍କ ପାୱାର କଥା, 4.3 କିଲୋୱାଟ୍ର ପାୱାର ଆସିବ ଭାରି। ମ୍ୟାକ୍ସିମମ୍ ସ୍ପିଡ଼ 80 ଅଛି। ଆଉ ଗାଡ଼ିରେ ଆପଣ ଯଦି କହିବେ, 3.7 କିଲୋୱାଟ୍ରେ 125 ରେଞ୍ଜ ଦେବେ, 2.9ରେ ଆପଣଙ୍କୁ 100 କିଲୋମିଟର ପାଖରେ ରେଞ୍ଜ ଦେବ। ଏଥିରେ ଆପଣ ଟଚ୍ ସ୍କ୍ରିନ୍ ଡିସପ୍ଲେ ମିଳିବନି। 3.7 କିଲୋୱାଟ୍ ବ୍ୟାଟେରୀ ହିଁ ଆପଣଙ୍କୁ 750 ୱାଟ୍ର ଚାର୍ଜର ମିଳିବ। 2.9 କିଲୋୱାଟ୍ରେ ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣ 2.9 କିଲୋୱାଟ୍ର ଯେଉଁ ଚାର୍ଜର ମିଳିବ, ଆପଣଙ୍କ ପାଖରେ 8.5 ଘଣ୍ଟା ଲାଗିବ। ଏଥିରେ କିନ୍ତୁ 3.7 କିଲୋୱାଟ୍ରେ ଜଲ୍ଦି ବି ଚାର୍ଜ ହେଇଯିବ। ଡିଜାଇନ୍ ଆପଣ କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ଯଦି ଆପଣ ଏସ୍ ମଡ଼େଲ୍ ପୁରା ବେଷ୍ଟ ଭ୍ୟାରିଏଣ୍ଟ ଯଦି ନେଉଛନ୍ତି, ଗାଡ଼ିରେ ଆପଣଙ୍କୁ କହିବେ ଟିକେ କିଛିଟା ଜିନିଷ ଚେଞ୍ଜେସ୍ ଦେଖିବାକୁ ମିଳିବ। କିନ୍ତୁ ଜେଡ୍ ଭ୍ୟାରିଏଣ୍ଟ ନେଉଛନ୍ତି, ଆପଣଙ୍କ ସାମ୍ନାରେ ଯାହା ଅଛି ସବୁ ସେମିତିଆ ରହିବ। ଏଠି ଟିକେ ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଡିସପ୍ଲେଟା କେମିତି କ'ଣ ରହିଛି। ଡିସପ୍ଲେ ଆପଣ ଦେଖିପାରୁଥିବେ, ଏଇଟା ଟଚ୍ ସ୍କ୍ରିନ୍ ନାହିଁ। ଏଠି ଆପଣ ଦୁଇଟା ମୋଡ଼୍ ରହିଯାଉଛି, ସ୍ମାର୍ଟ ଇକୋ ଆଉ ଜିପ୍ ମୋଡ଼୍ ରହୁଛି। ଏଠି ଆପଣଙ୍କୁ ରେଞ୍ଜ ଦେଖାଇଦେବ। ଏଠି ଆପଣଙ୍କ କନେକ୍ଟିଭିଟି ଅଛି, ବ୍ଲୁଟୁଥ୍ କନେକ୍ଟିଭିଟି। ଏଠି ଆପଣ ସବୁ ଏଇଠୁ ଟଗଲ୍ କରିପାରିବେ। ଏଠି ସବୁ ଜିନିଷ ଆପଣ ଟଗଲ୍ କରିପାରିବେ, ଦେଖିପାରୁଥିବେ। ଆପଣ ନିଜ ଡକୁମେଣ୍ଟ ବି ରଖିପାରିବେ, ବ୍ରାଇଟନେସ୍ଠୁ ନେଇକି ଅଟୋ ବ୍ରାଇଟନେସ୍ ସବୁ ଜିନିଷ ଟଗଲ୍ କରିପାରିବେ। ଆଉ ଡିସପ୍ଲେ କଥା ଯଦି କହିବି, ଆଉ ବର୍ତ୍ତମାନ ବ୍ରାଇଟନେସ୍ କମ୍ ଅଛି, ବାହାରକୁ ଗଲେ ବି ବ୍ରାଇଟନେସ୍ ଆପଣ ଠିକ୍ଠାକ୍ ଦେଖିବା ପାଇଁକା ମିଳିବ। ଆଉ ରିଭର୍ସ ପାଇଁକା ଆମର 450X ଯେତେବେଳେ ମୁଁ ନେଇଥିଲି ଜେନ୍ 3ରେ, ସେତେବେଳେ ଆସିନଥିଲା, ସୁଇଚ୍ ଆସିନଥିଲା। ଏଥିରେ କିନ୍ତୁ ବର୍ତ୍ତମାନ ସୁଇଚ୍ ଆସିଛି ଭାରି। ଏଠି ସୁଇଚ୍ ଦେଖନ୍ତୁ, ଏଠି ବର୍ତ୍ତମାନ ସୁଇଚ୍ ଆସିଛି ଭାରି, ଆପଣ ଦେଖିପାରୁଥିବେ। ଆଉ ବେଷ୍ଟ ଜିନିଷ ହେଉଛି ଗାଡ଼ିର ଆପଣଙ୍କର ବୁଟ୍ ସ୍ପେସ୍, ଯେଉଁଟା ଆପଣଙ୍କର ରହୁଛି ଏଥର ରିଷ୍ଟାରେ। ଏଠି ଦେଖନ୍ତୁ, ପୁରା ବୁଟ୍ ସ୍ପେସ୍ ଫୁଲ୍ ଅଛି ଗାଡ଼ିରେ। ଆଉ ଆପଣଙ୍କୁ ଏକ୍ସଟ୍ରା ବ୍ୟାଗ୍ ବି କିଣିକି ନେବା ଦରକାର ନାହିଁ, ବ୍ୟାଗ୍ ବି ଆପଣଙ୍କୁ ଆସେସରିଜ୍ ହିସାବରେ ମିଳିବ। ଆଉ ହେଲୋ ଗାଡ଼ି ଯେଉଁଟା ଆପଣ ଚାର୍ଜର ଏଠି ରହିଛି, ଆପଣ ମୋବାଇଲ ଚାର୍ଜିଂ ପାଇଁ ବି ସକେଟ୍ ଆପଣ କିଣିକି ଲଗାଇ ପାରିବେ। ଏଠି ଦେଖିପାରୁଥିବେ, ଏଠି ଅଲରେଡ଼ି ଅପସନ୍ ଅଛି। ବେଷ୍ଟ ଜିନିଷ ସବୁଠୁ ଲାର୍ଜ ବୁଟ୍ ସ୍ପେସ୍ ସାଙ୍ଗରେ ଫ୍ରଙ୍କ୍ସ ବି ଆପଣ ଯଦି ଲଗାଇବେ, ଏଠି ଯେମିତି ସେ ଭାଇ କହୁଥିଲେ, ସବୁ କ୍ଲଚ୍ ଫ୍ଲଚ୍ ନେଇକି ଛୋଟ ବଡ଼ ଜିନିଷ ବି ରଖିପାରିବେ। ପ୍ରାଇସ୍ ଏବେ ଯଦି କହିବା, ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ 95,000 to 96,000 ଆସୁଛି, ଯେଉଁଟା ଏସ୍ ମଡ଼େଲ୍ ରହୁଛି। ତାପରେ ଆପଣ କିଛି ସମୟ ପରେ ବଢ଼ିଯିବ। ତାପରେ on road price, ex showroom price ସବୁ ଡିଫରେନ୍ସ ଆସୁଛି। 2.9 କିଲୋ ବ୍ୟାଟେରୀ ବର୍ତ୍ତମାନ ଆସୁଛି। ଆଉ ଗୋଟେ ଆଉ ଖାସ୍ କଥା ଦେଖନ୍ତୁ, ଯେଉଁ ସିଟ୍ ମେନ୍ ରହୁଛି, ଆପଣ ଯଦି ଜେଡ୍ ଭ୍ୟାରିଏଣ୍ଟ ନେଉଛନ୍ତି, ଏଇ ସିଟ୍ ହିଁ ଦେଖିବା ପାଇଁ ମିଳିବ 2.9 କିଲୋମିଟର, ଯେଉଁଟାକି ଆପଣ ପ୍ରିମିୟମ୍ ସାଙ୍ଗରେ କହିବା କୁସନିଂ ଇଫେକ୍ଟ ବି ଦେବ। ଆପଣ ବସିକି, ମୁଁ ଆପଣଙ୍କୁ ବସିକି ପ୍ରପର୍ ଦେଖେଇ ଦେଉଛି କେମିତିଆ ଦେଖାଯିବ। ଦେଖନ୍ତୁ, ଷ୍ଟାନ୍ସଟା ପୁରା ମୋତେ ଟିକେ 450X same ଲାଗୁଛି, କିନ୍ତୁ ଆପଣ ହ୍ୟାଣ୍ଡେଲ୍ ବାର୍ ଟିକେ ଚଉଡ଼ା ହେଲା ଭଳିଆ ଲାଗୁଛି। ଆଉ ଏଠି ଆପଣ କହିବା ମିରର୍ କଥା, ମିରର୍ କାଫି ୱାଇଡ଼୍ ଅଛି, ଆପଣଙ୍କୁ ଠିକ୍ଠାକ୍ ଦେଖାଯିବ। କେମିତିଆ ଲାଗୁଛି ସ୍କୁଟର ଯେମିତି ହେଲେ କମେଣ୍ଟ କରନ୍ତୁ। ଆଉ ଏଥିରେ ବଢ଼ିଆ ବଢ଼ିଆ ଫିଚର୍ ଅଛି। ଅଟୋ ହୋଲ୍ଡରୁ ଯେମିତି ଆଗରୁ ଯେମିତି ଫିଚର୍ ଥିଲା, ସବୁ ଅଛି। କିନ୍ତୁ ଏଥିରେ ଆପଣ ବର୍ତ୍ତମାନ ରିଷ୍ଟାରେ ମିଳିଯିବ ମ୍ୟାଜିକ୍ ଟୁଇଷ୍ଟ, ଯେଉଁଟାକି ଆପଣ ଯଦି ରିଭର୍ସ ଆପଣଙ୍କର ଏକ୍ସିଲେଟ୍ କରୁଛନ୍ତି, ସ୍ପିଡ଼ କମିବା ସାଙ୍ଗରେ ଆପଣ ରିଜେନେରେସନ୍ ବି, ଆପଣ କହିବା ବ୍ୟାଟେରୀ ରିଜେନେରେସନ୍ ବି ହେବ, ଚାର୍ଜ ବି ବଢ଼ିବ। ଆଉ ଏଥିରେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ଅଛି, ଯାହାଫଳରେ ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ ସ୍କୁଟରରେ କ'ଣ ନା ଏଥିରେ 22 ନ୍ୟୁଟନ୍ ମିଟର ଟର୍କ ଅଛି। ଯେତେବେଳେ ଆପଣଙ୍କର କହିବା ଏକ୍ସିଲେଟ୍ କରନ୍ତି, ସେତେବେଳେ ଆପଣ ଚକା ଖସିବାର ବହୁତ ସମ୍ଭାବନା ଥାଏ। କିନ୍ତୁ 450Xରେ ସେଇଟା ଆମର କହିବା ଟ୍ରାକ୍ସନ୍ କଣ୍ଟ୍ରୋଲ୍ ନାହିଁ, କିନ୍ତୁ ଏଥିରେ ଆପଣଙ୍କର ଅଛି। ଯଦି ଆପଣ ସଡ଼ନ୍ ଏକ୍ସିଲେଟ୍ ବି କରୁଛନ୍ତି, ଚକା ଖସିବନି, ସ୍କିଡ଼୍ ହେବନି କି ଆପଣ ପଡ଼ିବେ ବି ନାହିଁ। ଗାଡ଼ିରେ ବଢ଼ିଆ ବଢ଼ିଆ ଫିଚର୍ ବି ଦିଆଯାଇଛି। ଆଉ ହ୍ୱାଟ୍ସଅପ୍ ବି ଆପଣଙ୍କୁ ଏଥିରେ ଡାଇରେକ୍ଟ ଦେଖେଇଦେବ। ମୁଁ ଆପଣଙ୍କୁ କିଛିଟା ଫିଚର୍ସ ବି ଦେଖେଇ ଦେଉଛି ସାମ୍ନାରେ। ଏଠିକି ଆସନ୍ତୁ, ଦେଖନ୍ତୁ, ଏଥିରେ ଆପଣଙ୍କର କହିବା ସବୁ ଲୋକେସନ୍ଠୁ ନେଇକି ସବୁ ଜିନିଷ ଦେଖାଉଛି। ଯେହେତୁ 450X touch screen ଅଭ୍ୟାସ ହେଇଯାଇଛି। ଏଠି ଦେଖନ୍ତୁ, ସବୁ ଡିଟେଲ୍ସ ଅଛି।
ଏଠି କନେକ୍ଟେଡ଼ ଡିଭାଇସ୍, ଏଠି ଆପଣ କନେକ୍ଟ କରିପାରିବେ। ଆଉ ଥରେ ଦେଖେଇ ଦେଉଛି, ଏଠି ବ୍ଲୁଟୁଥ୍ କନେକ୍ଟ କରିପାରିବେ। Display brightness, auto brightness off ଅଛି। ମ୍ୟାଜିକ୍ ଟୁଇଷ୍ଟ ଯେଉଁଟା ଆପଣଙ୍କୁ କହିଲି, ଏଇଟା ରିଭର୍ସ ବୁଲେଇଲେ ଏଠି ସବୁ ଲେଖା ବି ହେଇଛି ଆପଣଙ୍କର। କୋଷ୍ଟିଂ ରିଜେନ୍ ବି ଆପଣଙ୍କର ଅନ୍ ହେଇକି ଅଛି। ଅଟୋ ହୋଲ୍ଡ, ସ୍କିଡ୍ କଣ୍ଟ୍ରୋଲ ବି ଅନ୍ ହେଇକି, ଅଟୋ ଇଣ୍ଡିକେଟର ବେଷ୍ଟ ଜିନିଷ ଆପଣ ଏଥିରେ ଯଦି ଆପଣ ମାନେ ଇଣ୍ଡିକେଟର ଅନ୍ କରିଦେଇଛନ୍ତି, ଟର୍ନ ପରେ କିଛି ସମୟ ପରେ ଅଟୋମେଟିକ୍ ବନ୍ଦ ହେଇଯିବ, ଆପଣ କଣ୍ଟିନ୍ୟୁଅସ୍ ଆଉ ଇଣ୍ଡିକେଟର ଜଳିବନି। ଏଠି ଗାଇଡ଼ ମି ହୋମ୍ ଲାଇଟ୍ ବି ଅଛି। ଯେତେବେଳେ ଆପଣ ବ୍ୟାଟେରୀ ଚାର୍ଜ ସରିଗଲା, ଆପଣ ଚାହୁଁଛନ୍ତି ନେଇକି ଯିବା ପାଇଁକା, ଲାଇଟ୍ ବି ଆପଣଙ୍କର ରହିବ। ଅପ୍ଟିମାଇଜ୍ ଚାର୍ଜିଂ ଆପଣ ସେ ଫଲ୍ ସେଭ୍ ବି ଆପଣ ଅଲରେଡ଼ି ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ଫ୍ୟାମିଲି ସ୍କୁଟର କ'ଣ ପାଇଁ କୁହାଯାଉଛି, ଆପଣ ନିଜ ସାମ୍ନାରେ ଆପଣ ଏଠି ଥୁଆ ହେଇଛି, ଆପଣ ନିଜେ ଦେଖିକି କହିପାରିବେ। ଆଉ ଗୋଟେ କଥା, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ରେ ଆପଣଙ୍କୁ ବହୁତ କମ୍ ରେଟ୍ରେ ଦେଖିବା ପାଇଁ ମିଳିବ। ଯଦି ଆପଣ ଅଲରେଡ଼ି ବୁକିଂ କରିଛନ୍ତି, ଯାଇକି ଆପଣ କହି ବି ପାରିବେ। ଏବେ ମାନେ ବୁକିଂ ଷ୍ଟାର୍ଟ ହେଇଗଲାଣି, ଡେଲିଭରି କିଛି ଦିନ ଭିତରେ ଷ୍ଟାର୍ଟ ହେଇଯିବ। କ୍ୱାଲିଟି ଆଉ ଯଦି ଟେଷ୍ଟ ଡ୍ରାଇଭ୍ ପାଇଁ ଚାହୁଁଛନ୍ତି, ଯେମିତି ହେଲେ ନିକଟସ୍ଥ ଏଥର ସୋରୁମ୍କୁ ଯାଇକି ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆଉ ସବୁ ଜିନିଷ ବୁଝି ନିଅନ୍ତୁ ଯେତେ ଜଲ୍ଦି। ଆପଣ ଯଦି ଟିକେ ଦରକାର, ଆପଣଙ୍କର ଅଧିକ ମାଇଲେଜ୍ ଦରକାର, 3.7 kilowatt battery ନେଇପାରିବେ। ଯଦି ଆପଣ କମ୍ ମାଇଲେଜ୍ ହେଇଯିବ, 2.9 kilowatt battery ବି ଚଲେଇ ପାରିବେ। ତେବେ ଆମ ସାଙ୍ଗେ ଜଣେ ସାର୍ ଅଛନ୍ତି, ତାଙ୍କୁ ଟିକେ ଏକ୍ସପିରିଏନ୍ସ ପଚାର। ସାର୍, ଆପଣଙ୍କୁ ସ୍କୁଟର କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ମୋର ତ 450X ଅଛି।
450X ଅଛି, ସେମ୍ ମୋର ବି 450X ଅଛି। ଆଉ ଆମର କୁହନ୍ତୁ, ଏଇ ଯେଉଁ ସ୍କୁଟରରେ ଡିଫରେନ୍ସ ଆପଣଙ୍କୁ କ'ଣ ଲାଗୁଛି? ଏଇ ସ୍କୁଟର କ'ଣଟା ଭଲ ଲାଗିଲା, କେଉଁଟା ଯେଉଁଟା ଦେଖିବା କଥା କହିବା, ଡିଜାଇନ୍ କଥା କେମିତି କ'ଣ ଲାଗିଲା?
ଡିଜାଇନ୍ ଟିକେ ବେଟର୍ ଲାଗୁଛି ତା ଅପେକ୍ଷା ଆଉ।
ଟିକେ ବଡ଼ ଲାଗୁଛି ଗାଡ଼ିଟା, ନାଇଁ କି? ସେଇଟା ଟିକେ ଛୋଟ ଗାଡ଼ି, ଏଇଟା ଟିକେ ବଡ଼ ଅଛି।
ନାଇଁ, ଏଇଟା ମାନେ ୱିଡ୍ଥ ଟିକେ ଅଧିକା ଲାଗୁଛି, କିନ୍ତୁ ହାଇଟ୍ କମ୍ ଅଛି ତା ଅପେକ୍ଷା।
ହାଇଟ୍ କମ୍ ଅଛି। ଆଉ ସିଟ୍ କେମିତିଆ ଲାଗିଲା?
ସିଟ୍ଟା ଭଲ ଅଛି ତା ଅପେକ୍ଷା।
ଭଲ ଲାଗିଲା।
ବ୍ୟାକ୍ ଇଏଟା ଦେଇଛି, ରେଷ୍ଟଟା ଦେଇଛି।
ଆଉ ରିସ୍ତା ସାଙ୍ଗରେ ରିସ୍ତା ଯୋଡ଼ି ହେବ ନା ନାଇଁ? ଯିବ ଏଥିରୁ ଘରକୁ?
ଦେଖିବା ତାକୁ
ଟେଷ୍ଟ ଡ୍ରାଇଭ୍ କରିବେ ନାଇଁ କି? ପିଲାମାନେ ଯଦି କହିଲେ ନାଇଁ କି? ସାର୍ଙ୍କୁ ବହୁତ ପସନ୍ଦ।
ଇଏ କେତେ ମାନେ ବ୍ୟାଟେରୀର ଯେଉଁ ଇଏଟା ରହୁଛି, କେତେ କିଲୋ ୱାଟ୍?
ବ୍ୟାଟେରୀ ଗୋଟେ 2.9 କିଲୋ ୱାଟ୍ ରହୁଛି, ଗୋଟେ 3.7 କିଲୋ ୱାଟ୍ ରହୁଛି। 450X ଯେଉଁଟା 3.7 କିଲୋ ୱାଟ୍ ଆସୁଛି, ହେଲା କି?
ସେ 5 ଇୟର୍ ୱାରେଣ୍ଟି?
ସେଇଟା ଆପଣଙ୍କୁ ପ୍ରୋ ପ୍ୟାକ୍ ନେଲେ 5 ଇୟର୍ ୱାରେଣ୍ଟି ମିଳିବ।
ମୋର ମାନେ
ଆପଣ ପ୍ରୋ ପ୍ୟାକ୍ ହେବ ତ ଯେମିତି ହେଲେ। ଆଉ ଆମର ଗୋଟେ କଥା କୁହନ୍ତୁ, ଏଥର ଆପଣ ନେଲେଣି, କିଛି ପ୍ରୋବ୍ଲେମ୍ ହେଇଛି ଏପର୍ଯ୍ୟନ୍ତ?
Problem କିଛି।
କେତେ ଦିନ ହେଇଗଲାଣି?
ବର୍ଷେ ହେଇଗଲା।
ବର୍ଷେ ହେଇଗଲାଣି। ମୋର ବି ବର୍ଷେ ହେଇଗଲାଣି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ଆଗକୁ ଜଣେଇବୁ ଆଉ ଭିଉଅର୍ସମାନଙ୍କୁ ଜଣେଇବୁ।
ଗୋଟେ ହେଉଛି side stand.
Side stand, main stand ନାହିଁ?
ନାହିଁ।
ନାଇଁ କି?
ସେଇ ଗୋଟେ।
ଦେଖିବା ଆଗକୁ କେତେବେଳେ ଆସୁଛି ଆଉ, ନାଇଁ କି ଗାଡ଼ିରେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ପ୍ରାଇସିଂ ଆପଣଙ୍କୁ ସାମ୍ନାରେ ପକେଇଦେବି। ମୁଁ କହିବାଟା ତିନିଟା ଭ୍ୟାରିଏଣ୍ଟର ଅଛି, ସବୁ ଜିନିଷ ମନେ ରହିବନି। ଅଲରେଡ଼ି ଆପଣଙ୍କ ସାମ୍ନାରେ ପକେଇଦେବି। ଇଣ୍ଟ୍ରୋଡକ୍ଟରୀ ପ୍ରାଇସିଂ ଆପଣ ପାଇଯିବେ। ଯେଉଁମାନେ ବୁକିଂ କରିଛନ୍ତି, ଇଣ୍ଟ୍ରୋଡକ୍ଟରୀ ପ୍ରାଇସିଂ ପାଇଯିବେ। କିନ୍ତୁ ଇଣ୍ଟ୍ରୋଡକ୍ଟରୀ ପ୍ରାଇସିଂ କେତେ ଦିନ ଭିତରେ ଯାଇକି ରହିବ, ମୁଁ କହିପାରିବିନି। ଆଉ ମେନ୍ ଜିନିଷ ହେଲୋ, ଆପଣ ହେଲମେଟ୍ ଦେଖିପାରୁଥିବେ। ଏଇଟା ଆପଣଙ୍କର ରହିଛି ହାଫ୍ ଫେସ୍ ହେଲମେଟ୍। ଏଥିରେ ଆପଣଙ୍କୁ ଗୋଟେ ଲାଗିଛି, ଦେଖିପାରୁଥିବେ, ଗୋଟେ ଡିଭାଇସ୍ ଲାଗିଛି, ଯେଉଁଥିରେ ଆପଣ ମ୍ୟୁଜିକ୍ ଶୁଣିପାରିବେ। ଆଉ ଆମର ପଛରେ ଯେଉଁମାନେ ବସିଛନ୍ତି, ତାଙ୍କ ସାଙ୍ଗରେ ବି ମ୍ୟୁଜିକ୍ ସେୟାର ବି କରିପାରିବେ, କଥା ହେଇପାରିବେ। କାରଣ ବହୁତ ଜାଗାରେ ୱିଣ୍ଡରେ ଆପଣଙ୍କର ପବନରେ ଶୁଭାଯାଏନି। ଏଠି ଆପଣ କଥା ହେଇପାରିବେ। ଆଉ ପୁରା ଦରକାର ପ୍ରିମିୟମ୍ ଏଠି ଆପଣ ଅଛି। ୱାୟାରଲେସ୍ ଚାର୍ଜର ସାଙ୍ଗରେ ଆପଣ ସ୍କୁଟିରେ ବି ଅଲରେଡ଼ି ଦେଇଛି ଚାର୍ଜ ବସିବା ପାଇଁକା। ଆଉ ଏଠି ଆପଣ ଡିଭାଇସ୍ ବି ସବୁ ଲାଗିଛି। ହାରମନ୍ କାର୍ଡନର ଆପଣଙ୍କ ସାଉଣ୍ଡ ସିଷ୍ଟମ୍ ଲାଗିଛି, ବହୁତ ହି ବଢ଼ିଆ ରହିବ।
Right? This is what I'm talking about.
भूख लग रही है।
कुक आज छुट्टी पे है।
अरे भूख।
Look where?
अरे भूख।
So this is how difficult it is to have a conversation like on our common roads, right? Like, it's not very pleasant. It becomes very stressful. Instead of sharing a nice, loving moment, ଆପଣଙ୍କ partner କି loved one ସାଙ୍ଗରେ, it becomes rather stressful. That is why we have Ather Chit Chat. What Chit Chat does, it actually, ଯଦି ଆପଣଙ୍କ ପାଖରେ ଦିଟା ବିଟ୍, ଦିଟା ହେଲୋ ବିଟ୍ କି ଦିଟା ହେଲୋ ଅଛି, it allows you to have a conversation with your loved ones in a very seamless manner, right? And what it does is this.
Rahul कह रहा था डिनर आज वो बनाएगा।
अरे, बैकअप बिरयानी पैक कर लें?
Most definitely.
अच्छा।
Right.
ଆଉ ଦେଖନ୍ତୁ, ଏଥରର ଆମର କହିବା ଫ୍ୟାମିଲି ସ୍କୁଟର ଯେଉଁଟା ରିସ୍ତା ରହିଲା, ସବୁଠୁ ବେଷ୍ଟ ଜିନିଷ ତାର ଚାର୍ଜିଂ, ଯେଉଁ ଫାଷ୍ଟ ଚାର୍ଜିଂ ସପୋର୍ଟ। ଆପଣଙ୍କର ବେସ୍ ଭ୍ୟାରିଏଣ୍ଟର ବି ଆପଣ ଫାଷ୍ଟ ଚାର୍ଜିଂ ସପୋର୍ଟ ମିଳିଯିବ। ଆପଣଙ୍କୁ ଦେଖେଇ ଦେଉଛି। ଏଥର 450Xରେ ଆପଣ ଯେଉଁ ଚାର୍ଜିଂ ସ୍ଲଟ୍ ରହିଛି, ଏଇଟା ଆପଣ କ'ଣ ନା 450Xରେ ଏଇଟା ଅଟୋମେଟିକ୍ ଦେଇ ହେଉନଥିଲା, ଖୋଲା ରହୁଥିଲା, ବେଳେବେଳେ ପାଣି ପଶିବାର ବି ଭୟ ରହୁଥିଲା। କିନ୍ତୁ ଏଥିରେ ଆପଣ ଯେତେବେଳେ ଚାର୍ଜର ବାହାର କରିଦେବେ, ଅଟୋମେଟିକ୍ ପଡ଼ିଯିବ। ଆଉ ଆପଣଙ୍କର କହିବା ପାଖାପାଖି ଯଦି ଏସ୍ ଭ୍ୟାରିଏଣ୍ଟ ଆପଣ ଏସ୍ କିମ୍ବା 2.9 କିଲୋ ବ୍ୟାଟେରୀ ନେଉଛନ୍ତି, ପାଖାପାଖି ଫୁଲ୍ ଚାର୍ଜ 0ରୁ 80% ଆପଣଙ୍କୁ କମ୍ ସମୟ ଲାଗିବ। ଫୁଲ୍ ଚାର୍ଜ କଲେ 8ରୁ 8.5 ଘଣ୍ଟା ଭିତରେ ଚାର୍ଜ ହେଇଯିବ। 3.7 କିଲୋ ବ୍ୟାଟେରୀ ଯଦି ନେଉଛନ୍ତି, ଆପଣଙ୍କୁ ଯେଉଁ ଫାଷ୍ଟ ଚାର୍ଜ 3.7 କିଲୋ ବ୍ୟାଟେରୀ ନେଉଛନ୍ତି ଯଦି, ଜଲ୍ଦି ଆପଣଙ୍କର ଚାର୍ଜ ହେଇଯିବ, ଯେମିତି 450X charge ହୁଏ। ଆଉ ସବୁ ଆପଣ କ'ଣ ମନରେ ଡାଉଟ୍ ରହିଛି ପ୍ରାଇସିଂଠୁ ନେଇ ସବୁ ଜିନିଷ ଅଲରେଡ଼ି ଆପଣ ସ୍କ୍ରିନ୍ରେ ଦେଇଦେବି, ଭିଜିଟ୍ କରନ୍ତୁ ଏଥର ସୋରୁମ୍।
ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ନ ଭୁଲନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଗୋଟେ କଥା, ଏଥର ସାଙ୍ଗରେ ଆପଣଙ୍କର ରିସ୍ତା ଆପଣ ଯୋଡ଼ିବେ ନା ନାହିଁ, ଯେମିତି ହେଲେ କମେଣ୍ଟ କରନ୍ତୁ। ରିସ୍ତା ଫାଇନାଲି ପଳେଇ ଆସିଛି। ସମସ୍ତଙ୍କର କେବଳ ଗୋଟାଏ ଆପଣଙ୍କର କହିବା ମାନେ ପ୍ରୋବ୍ଲେମ୍ ଥିଲା ଯେ ଏଥର କାହିଁକି ଫ୍ୟାମିଲି ସ୍କୁଟର ବାହାର କରିନି, ବାହାର କରିନି, ବାହାର କରିନି କହି ଗୋଟେ ନଙ୍ଗା ଫ୍ୟାମିଲି ସ୍କୁଟର ବାହାର କଲା। ମତାମତ ଦେଇକି ନ ଭୁଲନ୍ତୁ। ମୁଁ ରହିଲି, ନମସ୍କାର।